ଜଳ ନା ଜହର? ଶ୍ରୀକ୍ଷେତ୍ରରେ ବିଷ ପାଲଟିଛି ତୀର୍ଥ ଜଳ। ପୁଣ୍ୟ ପରିବର୍ତ୍ତେ ରୋଗ ବାଣ୍ଟୁଛି ତୀର୍ଥ ପୁଷ୍କରିଣୀ। ସବୁଠୁ ବିଷାକ୍ତ ଶ୍ୱେତଗଙ୍ଗା। ପିଇବା କଥା ଛାଡ଼, ଗାଧୋଇବା ହେଲା ବିପଜ୍ଜନକ। ସୌନ୍ଦର୍ଯ୍ୟକରଣ ପରେ ବି ସୁଧୁରୁନି ଜଳର ମାନ। ଶ୍ୱେତଗଙ୍ଗାରେ ବିଓଡି ସ୍ତର 12 ଛୁଇଁଲା। ଜହର ପାଲଟିଲାଣି ତୀର୍ଥ ଜଳ। ପୌରାଣିକ ମହତ୍ତ୍ୱ ସମ୍ପନ୍ନ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀର ଜଳ ଏବେ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ। National Water Monitoring Programme report 2024 ଅନୁଯାୟୀ ଶ୍ୱେତଗଙ୍ଗାର ବିଓଡି ସ୍ତର 12 ମିଲିଗ୍ରାମରେ ପହଞ୍ଚିଛି। ରାଜ୍ୟର 15ଟି ପ୍ରମୁଖ ହ୍ରଦ ଓ ପୋଖରୀ ମଧ୍ୟରେ ଶ୍ୱେତଗଙ୍ଗାର ପାଣି ସବୁଠାରୁ ଅଧିକ ପ୍ରଦୂଷିତ ବୋଲି ଜଣାପଡ଼ିଛି। ନଜର ପକାଇବା ପୁରୀରେ ଥିବା ବିଭିନ୍ନ ଜଳାଶୟର ବିଓଡିର ସ୍ଥିତି ଉପରେ। ଶ୍ୱେତଗଙ୍ଗା 12.0 ମିଲିଗ୍ରାମ, ଇନ୍ଦ୍ରଦ୍ୟୁମ୍ନ 6.5 ମିଲିଗ୍ରାମ, ନରେନ୍ଦ୍ର ସରୋବର 6.0 ମିଲିଗ୍ରାମ, ମାର୍କଣ୍ଡ 5.5 ମିଲିଗ୍ରାମ, ପାର୍ବତୀ ସାଗର 5.3 ମିଲିଗ୍ରାମ। ଭୁବନେଶ୍ୱରର ବିନ୍ଦୁସାଗରରେ ବିଓଡି ସ୍ତର 2ରୁ କମ୍ ରହିଥିବା ବେଳେ ପୁରୀର ତୀର୍ଥ ପୁଷ୍କରଣୀଗୁଡ଼ିକରେ ଏଭଳି ସ୍ଥିତି ଚିନ୍ତାଜନକ।
ଦୈନିକ 10 10ଟା ଶୁଦ୍ଧିକ୍ରିୟା କାର୍ଯ୍ୟ ହେଉଛି, ଶହ ଶହ ଅସ୍ଥି ବିସର୍ଜନ କାର୍ଯ୍ୟ ହେଉଛି। ଏଠି ବର୍ଜ୍ୟବସ୍ତୁ ପକାଇ ଯାଉଛି ମାନେ ସେବାୟତଙ୍କ ଦ୍ୱାରା, ତାକୁ ନ ରୋକିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଏଠି ପାଣିଟା ସେମିତି ଦୂଷିତ ରହିଛି, ରହିଛି, ରହିବ, ସବୁବେଳ ପାଇଁକା ବି ରହିବ। ଯଦି ସରକାର ୱାଟର ପ୍ୟୁରିଫାୟର ମେସିନ୍ ଲଗେଇବେ, ତାହେଲେ ଯଦି ହୁଏ ଏଇଟା ହେଇପାରିବ, ନହେଲେ ଏଇ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଅଛି।
ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀଗୁଡ଼ିକର ବିକାଶ ପାଇଁ 64 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଜଳର ଗୁଣବତ୍ତା ଫେରିନାହିଁ। ଶ୍ୱେତଗଙ୍ଗା ପରିସରରେ ଏନ୍ଟିପିସି ସହାୟତାରେ ବସାଯାଇଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଖରାପ ଦର୍ଶାଇ 2 ବର୍ଷ ତଳେ ଓବିସିସି ଉଚ୍ଛେଦ କରିଦେଇଛି। ଫଳରେ ଜଳରାଶି ଅଧିକ ବିଷାକ୍ତ ହେବାରେ ଲାଗିଛି, ଯାହା ଶ୍ରଦ୍ଧାଳୁଙ୍କ ଚର୍ମ ରୋଗର କାରଣ ସାଜିଛି। ସେପଟେ ପୁରୀ ବିଧାୟକ, ଶ୍ରୀମନ୍ଦିର ପରିଚାଳନା କମିଟି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ନିଶ୍ଚୟ ଏ ଯେଉଁ ପାଣି ସମସ୍ୟା ଗୋଟେ ଆଜି ପୁରୀ ସହର କି ପୁରୀ ସଦର କି ଜିଲ୍ଲାର ସମସ୍ୟା ନୁହେଁ। ପାଣି ସମସ୍ୟା ଆଗାମୀ ସମୟରେ ଗୋଟେ ବିଶ୍ୱ ସମସ୍ୟା ହେବାକୁ ଯାଉଛି ଏବଂ ଦିନ ଆସିବ ଏଇ ପାଣିକୁ ନେଇକି ଯୁଦ୍ଧ ହେବ। ନିଶ୍ଚୟ ଏଇ ବିଷୟରେ ମୁଁ ନିଶ୍ଚୟ ଉଚିତ ଜାଗାରେ ଏଇ କଥାକୁ ଉଠେଇବି। ଆପଣ ଆଜି କଥା କହିଛନ୍ତି, ମୁଁ ନିଶ୍ଚୟ ଏଇ କଥାକୁ ନିଶ୍ଚୟ ଯେତେବେଳେ ପରବର୍ତ୍ତୀ ଆମର ଜିଲ୍ଲା ସ୍ତରୀୟ ମିଟିଂ ହେବ, ନିଶ୍ଚୟ ଏ କଥାକୁ ମୁଁ ନିଶ୍ଚୟ ସେଠି ଉଠେଇବି।
ନିଶ୍ଚିନ୍ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ତାର ତଦାରଖ କରାଯାଉ ଏବଂ ସମସ୍ତ ତୀର୍ଥ ପୁଷ୍କରିଣୀକି ପରିଷ୍କାର କେମିତି କରାଯିବ ଏବଂ ଲୋକମାନେ ଆସି କେମିତି ଠିକ୍ ଭଳିଆ ଗାଧେଇବେ ଆଉ ସେ ପାଣି ମଧ୍ୟ କେମିତି ସ୍ୱଚ୍ଛ ହେବ, ସେଥିପାଇଁ ମୁଁ ନିଶ୍ଚିନ୍ତ ଅନୁରୋଧ କରିବି। ଆଗାମୀ ଦିନରେ ପୁରୀର ସମସ୍ତ ପଞ୍ଚତୀର୍ଥ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ପାଣି କେମିତି ଶୁଦ୍ଧ ପାଣି ହେବ, ସେଥିପାଇଁ ନଜର ଦେବି ବୋଲି ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି।
ତୀର୍ଥ ପୁଷ୍କରଣୀର ସୌନ୍ଦର୍ଯ୍ୟକରଣ ତ ହେଲା, କିନ୍ତୁ ଶ୍ରଦ୍ଧାଳୁଙ୍କ ଭାବନା ସହ ଜଡ଼ିତ ତୀର୍ଥ ଜଳ କେବେ ସ୍ୱଚ୍ଛ ହେବ, ତାହା ଏବେ ବଡ଼ ପ୍ରଶ୍ନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।